ବନ୍ଧୁମାନେ, ଆପଣମାନେ ଜଗନ୍ନାଥ ମନ୍ଦିରରେ ଥିବା ଅନେକ ରହସ୍ୟ ଓ ଚମତ୍କାର ବିଷୟରେ ନିଶ୍ଚିତ ଭାବେ ଜାଣିଥିବେ। ଜଗନ୍ନାଥ ମନ୍ଦିର ମଧ୍ୟରେ ବେଳେବେଳେ ଅନେକ ଅଲୌକିକ ଘଟଣା ସବୁ ଘଟିଥାଏ, ଯାହା ସାରା ଦୁନିଆକୁ ଚକିତ କରିଦେଇଥାଏ। କିନ୍ତୁ ବର୍ତ୍ତମାନ କିଛି ବର୍ଷ ହେଲା ଶ୍ରୀମନ୍ଦିରରେ ଏମିତି ଘଟଣା ଘଟୁଛି, ଯାହା ସାରା ଦୁନିଆକୁ ଆଶ୍ଚର୍ଯ୍ୟ ଓ ଚକିତ କରିଛି। ଏ କିଛି ବର୍ଷ ତଳେ ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ପତାକାରେ ନିଆଁ ଲାଗିଯାଇଥିଲା, ଯାହାକୁ ଦେଖିଲା ପରେ ସମସ୍ତଙ୍କ ହୋସ୍ ଉଡ଼ିଯାଇଥିଲା। ଏ ଘଟଣାକୁ ଦେଖିଥିବା ମନ୍ଦିର ପୂଜକ ଓ ଭକ୍ତମାନେ ଦୁନିଆ ଉପରକୁ ଆସୁଥିବା ମହାବିପଦର ଏହା ପୂର୍ବାଭାସ ବୋଲି କହିଥିଲେ। ତେବେ କାହିଁକି ହେଲା ଏଭଳି ଅଘଟଣ? କେଉଁ ମହାବିପଦର ସଂକେତ ଦେଉଛନ୍ତି ପ୍ରଭୁ ଜଗନ୍ନାଥ? ଯାହା ଆଜିକୁ 800 ବର୍ଷ ଧରି କେବେ ହେଲେ ହେଇନଥିଲା, ତାହା ଏବେ କ'ଣ ପାଇଁ ଘଟୁଛି? ବିନାଶ ପାଇଯିବ କି ପୃଥିବୀ, ନା ପାପୀମାନଙ୍କର ବିନାଶ ହୋଇ କଳିଯୁଗର ଅନ୍ତ ହେବ? କ'ଣ ମାଳିକା ବଚନ ସତ ହେବ? ଏମିତି ନାନାଦି ପ୍ରଶ୍ନ ଆମ ମନକୁ ଆସୁଛି। ତେବେ ଚାଲନ୍ତୁ ଜାଣିବା ଏହି ଅଘଟଣକୁ ନେଇ ଅଧିକ କିଛି। ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି, ଜଗନ୍ନାଥ ଧାମ ହେଉଛି ଭାରତର ଚାରି ଧାମ ମଧ୍ୟରୁ ଗୋଟିଏ। ଏହି ମନ୍ଦିରର ଇତିହାସ ଆଜିକୁ ପ୍ରାୟ 800 ବର୍ଷ ଧରି ରହିଛି। ଏହା ଏମିତି ଏକ ମନ୍ଦିର, ଯାହାକୁ ବୁଝିବା ପାଇଁ ଆଜି ମଧ୍ୟ ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି। ଶ୍ରୀମନ୍ଦିରରେ ଥିବା ରହସ୍ୟ ମଧ୍ୟରୁ ପତିତ ପାବନ ବାନା ହେଉଛି ଏକ ରହସ୍ୟ। ବନ୍ଧୁମାନେ, ଆପଣମାନେ ଯଦି କେବେ ପୁରୀ ଯିବେ, ବହୁ ଦୂରରୁ ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ବିରାଟ ପତାକା ଦେଖିବାକୁ ପାଇବେ, ଯାହା ଲମ୍ବା ହେଉଛି ପାଖାପାଖି 20 ମିଟର। ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ଏ ପତିତ ପାବନ ବାନା ପବନର ବିପରୀତ ଦିଗରେ ଉଡ଼ୁଥାଏ। ଯେଉଁ ଦିଗକୁ ପବନ ବହିଥାଏ, ଏ ବାନା ତା ବିପରୀତ ଦିଗକୁ ଉଡ଼େ। ଏ ପତାକାକୁ ପ୍ରତିଦିନ ସନ୍ଧ୍ୟା ସମୟରେ ବଦଳା ଯାଇଥାଏ। ବର୍ଷା, ବାତ୍ୟା ଯାହା ହେଉନା କାହିଁକି, ଏହି ପତାକା ପ୍ରତିଦିନ ସନ୍ଧ୍ୟା ସମୟରେ ବଦଳା ହେବା ନିଶ୍ଚିତ। ପ୍ରତିଦିନ ସନ୍ଧ୍ୟା ହେବା ପୂର୍ବରୁ ପୁରୁଣା ପତାକାକୁ ଖୋଲି ଦିଆଯାଏ ଆଉ ନୂଆ ପତାକା ଲଗାଯାଇଥାଏ। ମନ୍ଦିର ସେବକ ଲୁହା ଶିଙ୍କୁଳି ସାହାଯ୍ୟରେ ମନ୍ଦିର ଉପରେ ଚଢ଼ିଥାନ୍ତି ଆଉ ଏ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। କିନ୍ତୁ ଏ ପତାକାକୁ ନେଇ ଏକ ଅଘଟଣ ଘଟିଥିଲା। ପାପନାଶକ ଏକାଦଶୀ ଦିନ ପୂଜାରୀ ଶ୍ରୀମନ୍ଦିର ଉପରକୁ ଯାଇ ପରମ୍ପରା ଅନୁସାରେ ପ୍ରଥମେ ଦୀପ ଜାଳି ତାପରେ ପତାକାକୁ ବାନ୍ଧି ତଳକୁ ଓହ୍ଲାଇ ଆସିଥିଲେ। କିନ୍ତୁ ପରେ ପରେ ହଠାତ୍ ପତାକାରେ ନିଆଁ ଲାଗିଯାଇଥିଲା। ଧୀରେ ଧୀରେ ପତାକା ଭସ୍ମ ହୋଇଯାଇଥିଲା। ଏହା ଏମିତି ଏକ ଅଶୁଭ ଘଟଣା, ଯାହାକୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଦେଖାଇ ନିଶ୍ଚିତ କିଛି ଅଘଟଣ ସୂଚନା ଦେଇଛନ୍ତି। କିନ୍ତୁ ଆଶ୍ୱସ୍ତିକର କଥା ଏହା ଥିଲା ଯେ ନିଆଁ ମୁଖ୍ୟ ପତାକାରେ ଲାଗିନଥିଲା, ଯାହାକୁ ପତିତ ପାବନ ବାନା କୁହାଯାଏ। ନିଆଁଟି ତଳେ ଲାଗିଥିବା ମାନସିକ ପତାକାରେ ଲାଗିଯାଇଥିଲା। ମାନସିକ ପୂର୍ଣ୍ଣ ହେଲେ ଭକ୍ତମାନେ ଏ ପତାକା ସବୁ ଦେଇଥାନ୍ତି। ନିଆଁ ପତିତ ପାବନ ବାନାକୁ ସ୍ପର୍ଶ କରିପାରିନଥିଲା, ନଚେତ୍ ଅନର୍ଥ ହୋଇଯାଇଥାନ୍ତା। କାରଣ ପତିତ ପାବନ ବାନାରେ ନିଆଁ ଲାଗିଲେ ସଂସାର ଛାରଖାର ହୋଇଯିବ। କରୋନା ପରି ମହାବିପଦ ସଂସାରକୁ ମାଡ଼ି ଆସିବ। କାରଣ ପତିତ ପାବନ ବାନାକୁ ଥରେ ଛୁଇଁଲେ ମନୁଷ୍ୟର ଦୁଃଖ, କଷ୍ଟ, ପାପ ସବୁରୁ ମୁକ୍ତି ମିଳେ। କୁହାଯାଏ, ଏ ପତାକାକୁ ଯଦି ପ୍ରତିଦିନ ନ ବଦଳାଯାଏ, ତେବେ ଶ୍ରୀମନ୍ଦିର ଦ୍ୱାର ଆପେ ଆପେ 18 ବର୍ଷ ପର୍ଯ୍ୟନ୍ତ ବନ୍ଦ ହୋଇଯିବ। ଏତେ ମହିମା ଥିବା ପତାକାରେ ନିଆଁ ଲାଗିଲେ ସଂସାରର ଅବସ୍ଥା କ'ଣ ହେବ, ଆପଣମାନେ ଭାବିପାରୁଥିବେ। ପତିତ ପାବନ ବାନାରେ ସିନା ନିଆଁ ଲାଗିନଥିଲା, କିନ୍ତୁ ଏହା ନିଶ୍ଚିତ ଏକ ଅଶୁଭ ସଂକେତ। କାରଣ ଜଗନ୍ନାଥ ମନ୍ଦିର ଭବିଷ୍ୟ ବିଷୟରେ ଯାହା ମାଳିକାରେ ବର୍ଣ୍ଣନା କରାଯାଇଛି, ତାହା ଜାଣିଲେ ଆପଣମାନଙ୍କ ପାଦତଳୁ ମାଟି ଖସିଯିବ। ମାଳିକାରେ ବର୍ଣ୍ଣନା ଅଛି କି ଯେଉଁ ଦିନଠାରୁ ଶ୍ରୀମନ୍ଦିରରେ ଅଘଟଣ ଘଟିବା ଆରମ୍ଭ ହେବ, ଜାଣିବ ବିନାଶ ନିକଟତର, କଳିଯୁଗର ଅନ୍ତ ଖୁବ୍ ଶୀଘ୍ର ହେବ। ମାଳିକାରେ ଲେଖା ଅଛି କି ବିନାଶ ସମୟ ଆସିଲେ ପତାକା ବାରମ୍ବାର ଶ୍ରୀମନ୍ଦିର ଉପରୁ ଖସିବ। ମାଳିକା ବଚନ ସତ ହୋଇଥିଲା। 2019 ମସିହା ମେ ମାସରେ ଫନି ବାତ୍ୟାରେ ପତାକା ତଳକୁ ଖସି ଯାଇଥିଲା। 2020 ମସିହାରେ ପୁଣି ଥରେ ପତାକା ଖସିଥିବାର ଶୁଣିବାକୁ ମିଳେ। ଆହୁରି ମଧ୍ୟ କୁହାଯାଏ, ଶ୍ରୀମନ୍ଦିର ଉପରେ କୌଣସି କେବେ ପକ୍ଷୀ ଉଡ଼ନ୍ତି ନାହିଁ, କିନ୍ତୁ ଏହାର ବ୍ୟତିକ୍ରମ ଦେଖାଯାଇଥିଲା। 2020 ମସିହା ଜୁଲାଇ ମାସ ଓ 2021 ମସିହା ଡିସେମ୍ବର ମାସରେ ଶ୍ରୀମନ୍ଦିର ଉପରେ ଚିଲ, ଶାଗୁଣା ଆଦି ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ଏମିତିକି ନୀଳଚକ୍ରରେ ମଧ୍ୟ ପକ୍ଷୀ ବସିଥିବାର ଦେଖାଯାଇଥିଲା। କିଛି ଜଗନ୍ନାଥ ପ୍ରେମୀଙ୍କ ମତରେ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନିତ କରାଯାଉଛି, ତେଣୁ ଏଭଳି ଅଘଟଣ ଦ୍ୱାରା ପ୍ରଭୁ ଜଗନ୍ନାଥ ସଂକେତ ଦେଉଛନ୍ତି। 2015ରେ ହୋଇଥିବା ବ୍ରହ୍ମ ବିଭ୍ରାଟ ମହାପ୍ରଭୁଙ୍କ ପାଇଁ ବଡ଼ ଅପମାନ ଥିଲା। 2015ରେ ହୋଇଥିବା ବ୍ରହ୍ମ ପରିବର୍ତ୍ତନରେ ବିଳମ୍ବ କରାଯାଇଥିଲା। ରାତିରେ ଆଲୋକ ବନ୍ଦ କରି ଅନ୍ଧକାର ମଧ୍ୟରେ ବ୍ରହ୍ମ ପରିବର୍ତ୍ତନ ହେବା କଥା।
କିନ୍ତୁ ସେବକମାନଙ୍କ ମଧ୍ୟରେ ବିବାଦ ହେତୁ ଦିବା ଆଲୋକରେ ବ୍ରହ୍ମ ପରିବର୍ତ୍ତନ କରାଗଲା, ଯାହା ଜଗନ୍ନାଥ ପ୍ରେମୀଙ୍କ ଧର୍ମୀୟ ଭାବନାରେ ଗଭୀର ଆଘାତ ଲାଗିଥିଲା। ତାର ଫଳସ୍ୱରୂପ ସ୍ୱୟଂ ଜଗନ୍ନାଥ ବିଭିନ୍ନ ଅଘଟଣ ମାଧ୍ୟମରେ ଜଣାଇ ଦେଉଛନ୍ତି। ବନ୍ଧୁମାନେ, ଏବେ ମଧ୍ୟ ସମୟ ଅଛି, ଆମେମାନେ ଅନ୍ୟାୟ ଅନୀତି ନକରି ପଶୁ ପ୍ରକୃତିକୁ ଛାଡ଼ିଦେବା, ଗୁଣକୁ ଆଦରି ନେବା, ଯାହାଫଳରେ କୌଣସି ବିନାଶ ନ ହୋଇ ସତ୍ୟଯୁଗ ଆପେ ଆପେ ସମାଜକୁ ଆସିବ। ତେବେ ବନ୍ଧୁମାନେ, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଯଦି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛନ୍ତି, କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ତେବେ ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।